ଆଜି ଦେଖୁନ୍, ଟିଟଲାଗଡ଼ରୁ ବେଲଗାଁ, ସଇଁତଲା, ଟିକରାପଡ଼ା ଦେଇ ହରିଶଙ୍କର, ହରିଶଙ୍କରରୁ ଫେର୍ ସେନେ ଯାଇକ ପୂଜା ଅର୍ଚ୍ଚନା କଲା ପରେ ଗାଡ଼ି ଫେର୍ ରିଟର୍ଣ୍ଣ ଟିଟଲାଗଡ଼କୁ ଆସିବ। ଆଉ ଗୋଟେ ଗାଡ଼ି 5-7 ଦିନ ପରେ ମୋ ନିର୍ବାଚନ ମଣ୍ଡଳୀ ଟିଟଲାଗଡ଼ରୁ ତୁଷା ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଗାଡ଼ି ନାହିଁ ଡାଇରେକ୍ଟ। ସେଥିପାଇଁ ଟିଟଲାଗଡ଼, ବେଲଗାଁ, ସିସକେଲା, ତୁଷା, ଗୁଡ଼ଭେଲା ପାଇଁ ଫେର୍ ଆସନ୍ତା 5-7 ଦିନ ଭିତରେ ଗୋଟେ ଗାଡ଼ି ଆସୁଛି। ଆମର ମାନ୍ୟବର ଟ୍ରାନ୍ସପୋର୍ଟ ମନ୍ତ୍ରୀ, ଖଣି ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଚରଣ ଜେନା ମହୋଦୟ ଇହାଦେ ଅନୁମତି ଦେଇଛନ୍ତି କି ଇ ଗାଡ଼ିରେ ଯେନ୍ ଯାତ୍ରା କରିବେ, ଚାଷୀ ଭାଇମାନଙ୍କୁ ଉପକୃତ ହେବେ, କି ପୂଜା ପାଠ ଯେନ୍ ମା ମାନେ, ଯେନ୍ ବନ୍ଧୁମାନେ କରେ, ସେମାନଙ୍କୁ ଯିବା ସିଧାସଳଖ ହେବା, କି କିମ୍ବା ବେଲଗାଁ, ସଇଁତଲା, ଟିକରାପଡ଼ା ଯିବାକୁ ଯେନ୍ ଅସୁବିଧା ହେଉଥିଲା ଜନତାକୁ, ସେମାନେ ମଧ୍ୟ ଉପକୃତ ହେବେ।